ଅମିତ ଶାହା ଓଡ଼ିଶା ଆସି ଖୋଲିଲେ ବିଜେପି କର୍ମୀଙ୍କ ଗୁମର। ବିଜେପି ନେତାଙ୍କୁ ଚୋର କହିଲେ ଅମିତ ଶାହା। ଶୁଣନ୍ତୁ କ'ଣ କହିଛନ୍ତି ଅମିତ ଶାହା। ଦର୍ଶକ ବନ୍ଧୁ, ନିଜ ଦଳର ଲୋକଙ୍କୁ ଚୋର ବୋଲି କହିଲେ ଅମିତ। ପ୍ରଥମ ଭାଷଣ ଦେଲେ, ବିଜେପିକୁ ହରାଇ ଦେଲେ। ରାଜନୀତି କରିବାକୁ ଯାଇ ଜଣେ କେନ୍ଦ୍ରମନ୍ତ୍ରୀ ଯେ କେତେ ତଳକୁ ଖସି ଯାଇପାରନ୍ତି, ତାହା ଗତକାଲି ଦେଖିବାକୁ ମିଳିଛି ସୋନପୁରରେ। ରାମେଶ୍ୱରମ ସଭାରେ କେନ୍ଦ୍ରମନ୍ତ୍ରୀ ଜଣକ ଭାବବିହ୍ୱଳ ହୋଇ ଭୁଲି ଯାଇଛନ୍ତି ଯେ ଏହା ଓଡ଼ିଶାର ହଜାର ହଜାର କୋଟି କୋଟିର ଦୁର୍ନୀତି ସହିତ ଜଡ଼ିତ ମୋଦି ସରକାରଙ୍କ ଏହି ମନ୍ତ୍ରୀ ଭାଷଣ ଦେବାବେଳେ ଭୁଲି ଯାଇଛନ୍ତି ଓଡ଼ିଶା ଲୋକ ହୀରା ଏବଂ କାଚ ଭିତରେ ଫରକ ଜାଣିଛନ୍ତି। ଏ ହେଉଛନ୍ତି ସେ ମନ୍ତ୍ରୀ ଯିଏ ପୋଡ଼ା ଟ୍ରାନ୍ସଫର୍ମରକୁ "ଉଖାଡ଼ କେ ଫେକ୍ ଦୋ" କହିକି ଯାଇଥିଲେ। ଆଉ ଓଡ଼ିଆ ଲୋକ 2019ରେ କାହାକୁ ଉପାଡ଼ି ବଙ୍ଗୋପସାଗରରେ ଫୋପାଡ଼ି ଦେଲେ, ଆପଣ ଭଲସେ ଜାଣିଛନ୍ତି। ଆଜି ପୁଣି ଥରେ ଏହି କେନ୍ଦ୍ରମନ୍ତ୍ରୀ ଭାଷଣ ଦେବା ବେଳେ ନିଜର ହିତାହିତ ଜ୍ଞାନକୁ ଭୁଲି ଯାଇଛନ୍ତି। ଯିଏ ନିଜେ ଓଡ଼ିଆ ଜାଣିନାହାନ୍ତି ବା ଓଡ଼ିଆଙ୍କ ମାନସିକତାକୁ ବୁଝିନାହାନ୍ତି, ସେ ପୁଣି ଗତକାଲି ଓଡ଼ିଆଙ୍କୁ ମାଗଣା ଜ୍ଞାନ ବାଣ୍ଟିବା ଘଟଣା ଚର୍ଚ୍ଚାର ଖୁରାକ ଯୋଗାଉଛନ୍ତି। ପ୍ରଥମେ ରାମଲାଲାଙ୍କ ନାଁ ନେଇ କଥାକଥିତ ଭାବେ ଓଡ଼ିଆଙ୍କ ମନରେ ଭକ୍ତିଭାବ ଆଳରେ ବିଷ ବୁଣିବାକୁ ଚେଷ୍ଟା କରିଥିଲେ। ଏଠାକାର ସରକାର କୁଆଡ଼େ ରାମ ମନ୍ଦିର ଉତ୍ସବକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିଥିଲେ ବୋଲି କହିଥିଲେ। ଘୋଷା ସ୍କ୍ରିପ୍ଟକୁ ପଢ଼ି ସର୍ଜିକାଲ ଷ୍ଟ୍ରାଇକ୍ କଥା ଗର୍ବର ସହିତ କହିଥିଲେ। ହେଲେ 10 ବର୍ଷର ଶାସନ ଭିତରେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ କାହିଁକି ବଢ଼ିଲା, ସେ ନେଇ ମୁହଁ ଖୋଲି ନଥିଲେ ଅମିତ ଶାହା। କଥା କହିବା ଆଳରେ ଆୟୁଷ୍ମାନ ଯୋଜନାରେ ସ୍ୱାସ୍ଥ୍ୟ ସେବା ପାଇଁ କେନ୍ଦ୍ର ସରକାର 5 ଲକ୍ଷ ଟଙ୍କା ଲେଖାଏଁ ଦେଉଥିବା କହୁଥିଲେ। କିନ୍ତୁ ଏହାରି ଭିତରେ ଭୁଲି ଯାଇଥିଲେ ଯେ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ 10 ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଗାଉଛନ୍ତି ଏବଂ 5 ଲକ୍ଷ 10 ଲକ୍ଷ ଭିତରେ ଫରକ ନ ଜାଣିବାରୁ ଖୋଦ୍ ସଭାସ୍ଥଳୀ ନିକଟରେ ଥିବା ଲୋକିଏ କେନ୍ଦ୍ରମନ୍ତ୍ରୀଙ୍କୁ ତାଚ୍ଛଲ୍ୟ ମଧ୍ୟ କଲେ। ଆହୁରି ଗୋଟିଏ ହାସ୍ୟାସ୍ପଦ କଥା କହି ଭରା ସଭାରେ ଲଜ୍ଜିତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାଷଣ ଦଉ ଦଉ କହିଲେ ଯେ 25 ବର୍ଷରେ ରାଜ୍ୟ ସରକାର ବିଭିନ୍ନ ଭ୍ରଷ୍ଟାଚାର ସହିତ ଜଡ଼ିତ ଅଛି। ଆଜ୍ଞା, ଏହା କେବଳ କହିବା ବେଳେ ଆପଣ ଜାଣିବାର ଥିଲା ଯେ ଏ ସରକାରରେ ଆପଣଙ୍କ ଦଳ 10 ଶାସନରେ ଥିଲା। ଯଦି ଦୁର୍ନୀତି ଏବଂ ଭ୍ରଷ୍ଟାଚାର ହୋଇଛି, ତେବେ ଆପଣଙ୍କ ଦଳର ଲୋକ ମଧ୍ୟ ଏଥିରେ ସାମିଲ ନିହାତି ଭାବରେ ଅଛନ୍ତି। କେନ୍ଦ୍ରମନ୍ତ୍ରୀର ଏପରି ଭାଷଣକୁ ନାପସନ୍ଦ କରିଛନ୍ତି ଖୋଦ ବିଜେପି ଦଳର ନେତାମାନେ। ଏଭଳି ଗପିବା ଦ୍ୱାରା ଭୋଟରେ ଏହାର ପ୍ରଭାବ ପଡ଼ୁଥିବା ସେ କହିଛନ୍ତି। Bureau report, Biraja news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।